କଳିଙ୍ଗନଗର ଗୁଳିକାଣ୍ଡକୁ ପୁରିଲା 18 ବର୍ଷ। 2006 ଜାନୁଆରୀ 2 ତାରିଖରେ ଚମ୍ପାକୋଇଲ ନୂଆଗାଁ ନିକଟରେ ପୋଲିସ ଏବଂ ଆଦିବାସୀଙ୍କ ମଧ୍ୟରେ ସଂଘର୍ଷ ଘଟିଥିଲା। ରକ୍ତରଞ୍ଜିତ ହୋଇଥିଲା କଳିଙ୍ଗନଗର। ପୋଲିସ ଗୁଳିରେ 13 ଆଦିବାସୀଙ୍କ ମୃତ୍ୟୁ ଘଟିଥିବା ବେଳେ ସଂଘର୍ଷରେ ପୋଲିସ କର୍ମଚାରୀ ଗୋପୀ ମହାନ୍ତିଙ୍କ ମୃତ୍ୟୁ ଘଟିଥିଲା। ତେଣୁ ଆଜିର ଦିନକୁ ମୃତକଙ୍କ ପରିବାର ଏବଂ ବିସ୍ଥାପନ ବିରୋଧୀ ସମର୍ଥକମାନେ ଶହୀଦ ଦିବସ ଭାବେ ପାଳନ କରି ଆସୁଛନ୍ତି। ଆମଗଡ଼ିଆ ସ୍ମୃତିପୀଠରୁ ଗଣଦୌଡ଼ ଗୁଳିକାଣ୍ଡ ସ୍ଥଳ ଚମ୍ପାକୋଇଲକୁ ଯିବା ପରେ ସେଠାରେ ପ୍ରତିବର୍ଷ ଭଳି ମାୟାମଲିଙ୍ଗ ପୂଜାର୍ଚ୍ଚନା କରାଯାଇ ପାରମ୍ପରିକ ପଦଯାତ୍ରା ବୀରଭୂମି ପର୍ଯ୍ୟନ୍ତ ଆସିଥିଲା। ମୃତକଙ୍କ ସମାଧିପୀଠରେ ଶ୍ରଦ୍ଧାସୁମନ ଅର୍ପଣ ପରେ ସାଧାରଣ ସଭା ଆୟୋଜିତ ହୋଇଥିଲା। ଆଇନ ଶୃଙ୍ଖଳା ଦୃଷ୍ଟିରୁ ସେଠାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ବର୍ଷରେ ଆମର ଯେଉଁ ମନେ ପକାଇବା ପାଇଁ ଯେଉଁଟାକି ଆମର ଦିରି ଦୁଲସୁନୁମ କରାହେଉଛି, ସେଥିରେ ସବୁ ଆମର ପୂଜା ହେବ। ଆଉ ପ୍ରତ୍ୟେକ ବର୍ଷ ଏମିତି ଆମର ଚାଲୁଛି ଏବଂ ଚାଲୁ ରହିବ।
ଆମର ଚାଷ ବିନା ଚଳିପାରିବୁନି ବୋଲି ଆମର ଲୋକମାନେ ସବୁ କହୁଥିଲେ, ତାଙ୍କୁ ଗୁଳି କରି ମାରି ଦିଆଗଲା। ସେଇଟା ପାଇଁ ଆମେ ପ୍ରତ୍ୟେକ ବର୍ଷ ତାକୁ ଦୁଲସୁନୁମ ବୋଲି କହୁ, ସେଇଟା ଆମେ କରୁ ମନେ ପକାଇବା ପାଇଁ।
ନିଜର ଅଧିକାର ପାଇଁ ଲଢ଼େଇ କରିଛନ୍ତି, ସେଇମାନଙ୍କ ଉପରେ ଯେଉଁ ଅତି ବର୍ବରତା ସହିତ ନୃଶଂସ ଭାବରେ ଏଠି ତାଙ୍କୁ ଯେଉଁ ଗୋଳି ମାରିକିରି ହତ୍ୟା କରାଗଲା, ସେଇ ଶହୀଦମାନଙ୍କର ସ୍ମୃତିରେ ଏ କାର୍ଯ୍ୟକ୍ରମଟା ରଖାଯାଇଅଛି।
11 ସେକ୍ସନ ଫୋର୍ସ, 4 ଜଣ ଇନ୍ସପେକ୍ଟର, ଜଣେ ଡିଏସ୍ପି, ଜଣେ ଆଡିସନାଲ ଏସ୍ପି, 30 ହୋମଗାର୍ଡ ଆଉ 30 ଓଆର କନଷ୍ଟେବଳ ଡିପ୍ଲୟ ହେଇଛନ୍ତି।